ଆମ ସହିତ କିରଣ କାନୁନଗୋ କଟକରୁ ଯୋଡ଼ି ହେଉଛନ୍ତି। କିରଣ, ଯଦି ମୋତେ ଶୁଣିପାରୁଛନ୍ତି, କଟକରେ ଏଥର ଟିକେ ସ୍ୱତନ୍ତ୍ର ପୂଜା ସବୁ ବର୍ଷ ହୁଏ, ଏଥର ମଧ୍ୟ କାରଣ ମୁମ୍ବାଇ ପରେ କଟକକୁ ମଧ୍ୟ ବହୁତ ମାତ୍ରାରେ ଲୋକମାନେ ଚର୍ଚ୍ଚା ଭିତରକୁ ନିଅନ୍ତି ଗଣେଶ ପୂଜା ପାଇଁ। ତ କିଭଳି ଆୟୋଜନ ରହିଛି କଟକରେ ଗଣେଶ ପୂଜାର?
ଦେଖନ୍ତୁ, ଆଜି ଆମେ ଗଣେଶ ପୂଜା ପାଇଁ ସ୍ୱତନ୍ତ୍ର ପରିଚୟ କଟକରେ ରହିଛୁ, କିନ୍ତୁ ଆପଣ କୌଣସି ପେଣ୍ଡାଲରେ ନାହୁଁ। କାହିଁକିନା ଆପଣ କହିବେ କାହିଁକି ପେଣ୍ଡାଲ ନାହିଁ, ସମସ୍ତେ ପେଣ୍ଡାଲ ଦେଖାଉଛନ୍ତି। ଟିକିଏ ପ୍ରଥମେ ଛୋଟ ଏ ଯେଉଁ ଗଣେଶ ମୂର୍ତ୍ତି ପୂଜା ପାଇଛନ୍ତି, କିନ୍ତୁ କୁନି ଗଣେଶ ତାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ କାହିଁକି ଆମେ ଏ ସ୍ଥାନରୁ ଲାଇଭ୍ କରୁଛୁ। ତେବେ ଲାଇଭ୍ କରିବାର କାରଣ ହେଉଛି ଚନ୍ଦ୍ରଜାନ ଗଣେଶ ଯେଉଁ କନସେପ୍ଟରେ କରାଯାଇଛି, ଗୁଜୁରାଟୀ କଲୋନୀରେ ଜଣେ କରିଛନ୍ତି ଏବଂ କ୍ୟାମେରା ପର୍ସନ ଧୀରେ ଧୀରେ ସବୁ ଦେଖେଇବେ।
ଆଚ୍ଛା।
ମୁଁ ଗୋଟାଏ ପରେ ଗୋଟାଏ ବୁଝେଇବି ଯେଉଁ କନସେପ୍ଟରେ ଆମର ସେ ତିଆରି କରାଯାଇଛି। ଇସ୍ରୋରୁ ଯେତେବେଳେ ଉତ୍କ୍ଷେପଣ କରାଗଲା ଚନ୍ଦ୍ରଜାନ ଯାଇଥିଲା ଏବଂ ତାପରେ ଚନ୍ଦ୍ରଜାନ ଯିବା ପରେ ଯେଉଁ ଲ୍ୟାଣ୍ଡର ଯାଇ ପହଞ୍ଚିଥିଲା ଏବଂ ଚନ୍ଦ୍ରଜାନ ଉତ୍କ୍ଷେପଣ ପରେ ଲ୍ୟାଣ୍ଡର ପହଞ୍ଚିଥିଲା ଚନ୍ଦ୍ରପୃଷ୍ଠରେ ଏବଂ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ରୋଭର ଆସିଥିଲା ଏବଂ ରୋଭର ଯେତେବେଳେ ଦେଖିଲା ଚନ୍ଦ୍ରଯାନରେ ପହଞ୍ଚିଥିଲା ସଫଳ ଭାବେ, ଆପଣ ଦେଖିପାରୁଥିବେ ରୋଭର ଯାଉଛି ଏବଂ ରୋଭର ଯେତେବେଳେ ପହଞ୍ଚି ଯାଉଛି ତେବେ ସେଇଠି ସେ ଆଶ୍ଚର୍ଯ୍ୟ ଫଟୋ ମିଳିଥିଲା ଯେ ଏଠାରେ ଶ୍ରୀମନ୍ଦିର ଅଛି, ଯାହା ଶ୍ରୀମନ୍ଦିର ଆକୃତିର କରାଯାଇଛି।
ହୁଁ।
ସିଂହଦ୍ୱାର ଆପଣ ଦେଖିପାରୁଥିବେ, ସିଂହଦ୍ୱାର ଅଛି ଏବଂ ତାପରେ ଶିବ ମନ୍ଦିର ଅଛି, ଜଗନ୍ନାଥଙ୍କ ରଥ ରହିଛି ଏବଂ ତାପରେ ଯେଉଁ 22 ପାହାଚ ରହିଛି ଏବଂ ରୋଷଶାଳା ରହିଛି।
ଆଚ୍ଛା। ହୁଁ।
ଦେଖିପାରୁଥିବେ ରୋଷଶାଳାରେ ଯେମିତି ରୋଷେଇ ହୁଏ ସେଇଭଳି କନସେପ୍ଟରେ କରାଯାଇଛି। ତେବେ ଗୋଟେ ନିଶ୍ଚିତ ରୂପେ ଗୋଟେ ସୁନ୍ଦର ଭାବେ ପ୍ରସ୍ତୁତ କରାଯାଇଛି। ଅବଢ଼ା ଯେଉଁଠି ବିକ୍ରି କରାଯାଏ, ଆନନ୍ଦ ବଜାର ରହିଛି। ତେବେ ନିଶ୍ଚିତ ଏଇଟା ଗୋଟେ ନୂଆ କନସେପ୍ଟରେ କରାଯାଇଛି। ଯିଏ ପ୍ରସ୍ତୁତ କରିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ କେମିତି ମନକୁ ଆସିଲା ଆଉ କାହିଁକି ଏଇଟା କନସେପ୍ଟରେ କଲେ?
ମୋ ନାଁ ହେଉଛି ଅର୍ଜୁନ କୁମାର ଟିବ୍ରେୱାଲ। ମୁଁ ପ୍ରତିବର୍ଷ କିଛି ନୂଆ କରିବାକୁ ଚେଷ୍ଟା କରେ। ଆଉ ଏଥର ତ ଆମ ଭାରତ ବହୁତ ବଡ଼ ଉପଲବ୍ଧି ପ୍ରାପ୍ତ କରିଛି, ଯେହେତୁ ଚନ୍ଦ୍ରୟାନ 3 ସକ୍ସେସ୍ ହେଇଛି, ଆମ ଦକ୍ଷିଣ ଭାଗରେ ପହଞ୍ଚିଛି ଚନ୍ଦ୍ରରେ, ପୁରା ୱାର୍ଲଡ଼ରେ ଆମର ଭାରତର ନାଁ ହେଇଛି। ତ ସେଇ ଜିନିଷଟାକୁ ମୁଁ ଆପଣଙ୍କର ରକେଟଟା ବନେଇଛି, ତା ସାଙ୍ଗେ ଆମର ଲ୍ୟାଣ୍ଡର ବନେଇଛି, ଲ୍ୟାଣ୍ଡର ରୋଭର ବି ଚାଲୁଛି। ଆପଣଙ୍କର ରୋଭରଟା ଆସିକି ଆମର ଚନ୍ଦ୍ରରେ ଆମେ ଦେଖିବାକୁ କ'ଣ ପାଉଛୁ କି ଆମର ପ୍ରଥମ ପୂଜ୍ୟ ଗଜାନନ ବିରାଜମାନ ଅଛି, ତା ସାଙ୍ଗେ ଶ୍ରୀକ୍ଷେତ୍ର ପୁରୀ, ଯେଉଁଟା ବ୍ରହ୍ମାଣ୍ଡର ନାୟକ ଆମର ଜଗନ୍ନାଥ ପ୍ରଭୁ, ସେ ବିରାଜମାନ ଅଛନ୍ତି ଚନ୍ଦ୍ରରେ। ତାଠୁ ବଡ଼ କଥା କ'ଣ ହେବ ଆମ ପାଇଁ? ଆମେ ଚନ୍ଦ୍ର ଯଦି ପୁରୀ।
କେତେ ଦିନ ଲାଗିଲା ଏମିତି କନସେପ୍ଟ ବନେଇବା ପାଇଁ?
ଏଇଟା ମୋତେ ପାଖାପାଖି ମାସେ ଲାଗିଗଲା।
ଲୋକ ଆସୁଛନ୍ତି, ଦେଖୁଛନ୍ତି?
ହଁ, ଆସୁଛନ୍ତି, ଲୋକ ଆସୁଛନ୍ତି, ଦେଖୁଛନ୍ତି।
ମୁଁ ଟିକେ ଦେଖେଇବି ଯେ ଆସିଛନ୍ତି ସ୍ଥାନୀୟ ବାସିନ୍ଦା କିଛି ଏଇଠି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ସାର୍, ଏଇ ଯେଉଁ କନସେପ୍ଟରେ ପ୍ରସ୍ତୁତ କରାଯାଇଛି, ଆପଣ ତ ନିଶ୍ଚିତ ଭାବେ ପେଣ୍ଡାଲରେ ଦେଖିଥିବେ, ସେ ଘରେ ବନେଇଛନ୍ତି, ଆପଣ ମଧ୍ୟ ଆସିଛନ୍ତି, କେମିତି ଲାଗୁଛି?
ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ମୁଁ ସେଟଅପ୍ ଦେଖିଲି, ଆଉ ଆପଣ ଦେଖିପାରିବେ ସେ ଲାଷ୍ଟ ଇୟର୍ ଏଇଠି କଟକକୁ ଦେଖେଇଥିଲେ, ଆଜି ପୁରୀ ଜଗନ୍ନାଥ ଧାମ ଦେଖେଇଛନ୍ତି। ଆଉ 2024ରେ ଆସନ୍ତା ଆମେ ପୁରା ଇଣ୍ଡିଆକୁ ଦେଖିବା ଏଇଠି। ତ ବହୁତ ବଢ଼ିଆ ହେଇଛି। ଅର୍ଜୁନ ଭାଇ ଯେବେ ବି ସେ ଏ ବଢ଼ିଆ କ୍ରିଏଟିଭ୍ କରୁଛନ୍ତି, ସେ ଖୁସି ହେଇଯାଉଛନ୍ତି। ଯେବେ ମିଡ଼ିଆ ବାଲା ଆଉ ପୁରୀ ଜନତା ଦେଖୁଛନ୍ତି, ସେ ଆଉ ବି ବେଶୀ ଖୁସି ହେଇଯାଉଛନ୍ତି। ଆମକୁ ବହୁତ ବଢ଼ିଆ ଲାଗିଲା।
ସାର୍, ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଯେଉଁ ପ୍ରସ୍ତୁତ ହେଇଥିଲା କେମିତି ଆପଣ ସହଯୋଗ କରିଥିଲେ ଆଉ ଆପଣ
ଆଜ୍ଞା, ଫାର୍ଷ୍ଟ ତ ଆପଣଙ୍କ G7କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ଆର ଗତ ବର୍ଷ ବି ଆପଣମାନଙ୍କ ସହମତି ଆଉ ପ୍ରୋତ୍ସାହନରୁ ଆରଥର ଆମେ କଟକର ପ୍ରସିଦ୍ଧ ସବୁ ସେଟା ବସେଇଥିଲୁ। ଏଥର କିଛି ନୂଆ କରିବାକୁ ସାନ ଚାହିଁଲା। ମୋ ସାନ ଭାଇ ହେଉଛି, ମୋ ନାଁ ହେଉଛି ସୁରଜ। ଆମର ପୁରୀ ଓଡ଼ିଶାର ମାନେ ବିଶ୍ୱର ଜଗନ୍ନାଥ ଧାମ, ସେଇଟାକୁ ଗୋଟେ ଆମେ ରୂପରେ ଏଇଠି ବିରାଜମାନ କରିଛୁ। ତା ସହିତ ଆମ ଦେଶର ସବୁଠୁ ବଡ଼ ଉପଲବ୍ଧି ହେଲା ଚନ୍ଦ୍ରୟାନ 3, ଯେଉଁଟା ସଫଳ ଆପଣଙ୍କର ଲ୍ୟାଣ୍ଡ ହେଲା। ଆଉ ତା ସାଙ୍ଗରେ
ଟିକେ ମୁଁ ଟିକେ ଅଟକେଇବି ଆପଣଙ୍କୁ, ଟିକେ ଆମ ସହିତ ଅଛନ୍ତି, ଆମେ ଟିକେ ଆଲୋଚନା କରିବା।
ମା ଇଏ ଝିଅ ହେଲ୍ପ କରିଥିଲା,
ଆମେ ଟିକେ ଆଲୋଚନା କରିବା। ତାଙ୍କ ମା ଅଛନ୍ତି ଯିଏ,
ଆଉ ଇଏ ଝିଅ ହେଲ୍ପ କରିଥିଲା।
ନିଶ୍ଚିତ। आपको कैसे लग रहा है
बहुत अच्छा लग रहा है। और जो जितना मेरे से हो सका उतना मैं हेल्प करी और क्या। रात में बच्चा भी जगता था, मैं भी जगती थी।
बेटे? तुमने पापा को कैसे हेल्प किया?
मैंने चाचू को बहुत हेल्प किया।
अच्छा,
उनको कलरिंग में और सब कुछ में बहुत हेल्प किया।
अभी कैसे लग रहा है अभी?
अच्छा लग रहा है।
ଆପଣ ଶୁଣୁଥିଲେ, ପ୍ରାୟ ମାସେ ଧରିକି କାମ କରିଥିଲେ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି ଯିଏ ଆସିଛନ୍ତି ଦେଖିବା ପାଇଁ, କେବଳ ମଣ୍ଡପ ନୁହଁ ଘରକୁ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ୍, ଇଏ ଗୋଟେ ନୂତନ ଧରଣର କରିଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଇଟା ସବୁ ବର୍ଷ ନୂଆ ନୂଆ କନସେପ୍ଟ ହେଉଛି, ଯେଉଁଟାକି ଆମ କଲୋନୀ ପାଇଁ ବହୁତ ମାନେ ନାଁ ଭଲ ଅର୍ଜନ କରିଛନ୍ତି ଆଉ ବହୁତ ବଢ଼ିଆ କନସେପ୍ଟ ହେଇଛି।
ମୁଁ ଏଇଠି କ୍ୟାମେରା ପର୍ସନ ଭିଜୁଆଲ ଦେଖାନ୍ତୁ। ମୁଁ ଖାଲି ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବି, ଯାହା ଯିଏ ପ୍ରସ୍ତୁତ କରିଛନ୍ତି ତାଙ୍କର ଆଉ ମାନେ ତାଙ୍କର ପ୍ରସ୍ତାବ ରହିଛି ଯେ ଲୋକ ମଣ୍ଡପ ଯାଉଛନ୍ତି ସତ, ତେବେ ମେରିଆ ବଜାର କେଶରପୁରରେ ଯେଉଁ ରହିଛି ଗୁଜୁରାଟୀ କଲୋନୀ, ସେଇଠିକି ଆସନ୍ତୁ ଏବଂ ଅର୍ଜୁନ ତେବ୍ରିୱାଲଙ୍କ ଘରକୁ ଟିକେ ଆସନ୍ତୁ। ଏବଂ ଅର୍ଜୁନ ତେବ୍ରିୱାଲଙ୍କ ଘରେ ଏତେ ସୁନ୍ଦର କନସେପ୍ଟରେ ଯେଉଁ ବନାଯାଇଛି, ଚନ୍ଦ୍ରଜାନ ସଫଳତା ପରେ ଏବଂ ଚନ୍ଦ୍ରପୃଷ୍ଠରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମିଳିବା, ଗଣେଶ ଗଜାନନ ପ୍ରଭୁ ଗଜାନନ ସେଠାରେ ଥିବା ବିରାଜମାନ ହେଇଥିବା ନିଶ୍ଚିନ୍ତ ରୂପେ ଗୋଟେ ଖୁସିର କଥା ଏବଂ ସାରା ପରିବେଶକୁ ଗୋଟେ ଭିନ୍ନ ବାର୍ତ୍ତା ଦେଇଛି। ତେବେ ମାସ ଧରିକି ପ୍ରସ୍ତୁତ କରିବା ପାଇଁ ସମୟ ଲାଗିଲା। ବିଘ୍ନ ବିନାଶକ ପୂଜା କରାଯାଇଛି ଆଜି, ଯେମିତି ପୂଜା କରାଯାଏ ସେମିତି ପୂଜା କରାଯାଏ। ତେବେ ଆଗକୁ ମଧ୍ୟ ସେ ଆହୁରି ନୂଆ ନୂଆ କନସେପ୍ଟରେ କାର୍ଯ୍ୟ କରିବେ ବୋଲି କହୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ତେବେ ପଚାରିବି ଯେ ଆଉ ଜଣେ ମହିଳା ବି ଆସି ପହଞ୍ଚିଲେଣି, କେମିତି ଲାଗୁଛି ଆପଣ ଆସିଛନ୍ତି ଦେଖିଛନ୍ତି?
ଖୁବ୍ ଭଲ ଲାଗୁଛି। ଅର୍ଜୁନ ଭାଇ ନୟା ନୟା କରୁଛି, ଭଲ ଲାଗୁଛି। ଆମ କଲୋନୀ ପାଇଁ ଏଇଟା ଗର୍ବରେ କଥା ଗୋଟେ।
ହଁ, ଏକଦମ କିରଣ, ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ନିଶ୍ଚିତ ଭାବେ କିଛି ନିଆରା।
ଚନ୍ଦ୍ରଯାନ।
ଯେଉଁଭଳି ଭାବେ ଆପଣ କହିଥିଲେ ଯେ ଆମେ କାହିଁକି ଚୟନ କରିଛୁ ଏ ଜାଗାକୁ, କାହିଁ ମଣ୍ଡପକୁ ନ ଯାଇକି ଗୋଟେ ଘର ଭିତରକୁ ଆସିଛୁ, ପ୍ରକୃତରେ ଏଇ ଯେଉଁ ପରିକଳ୍ପନା ସେଠି କରାଯାଇଛି, ଏଇ ଯେଉଁ କ୍ରିଏଟିଭିଟି ସେଠି ସାମ୍ନାକୁ ଆସିଛି, ଏଇ ଯେଉଁ ସୃଜନଶୀଳତାକୁ ଯାହାକୁ ଆମେ ଦେଖିପାରୁଛେ, ସମସ୍ତଙ୍କୁ ଆକର୍ଷିତ କରିବ। ତେଣୁ ଏଠି ଏ ସ୍ଥାନକୁ ଚୟନ କରିବା କିଛି ଭୁଲ ନୁହେଁ, କାରଣ ଦର୍ଶକମାନଙ୍କ ପାଇଁ ଏ ସ୍ଥାନର ମାନେ ଗୁରୁତ୍ୱ ମଧ୍ୟ ବହୁତ ମାତ୍ରାରେ ବଢ଼ିଯାଉଛି। ଏଭଳି ଏକ ଚିନ୍ତାଧାରା, ଏଭଳି ଏକ ପରିକଳ୍ପନାକୁ ସେ ବାସ୍ତବ ରୂପ ଦେବାକୁ ଚେଷ୍ଟା କରିଛନ୍ତି। ଚନ୍ଦ୍ରପୃଷ୍ଠରେ ଶ୍ରୀମନ୍ଦିରର ଉପସ୍ଥିତି ଏବଂ ଶ୍ରୀମନ୍ଦିରର ପ୍ରତ୍ୟେକ ନୀତିକାନ୍ତି କିଭଳି ହେଉଛି ତାକୁ ମଧ୍ୟ ସେ ସେଠି ଦର୍ଶାଇଛନ୍ତି।